ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି। 8 ସହର ତାପମାତ୍ରା 10 ଡିଗ୍ରୀ ତଳେ। 22ରୁ ଧୀରେ ଧୀରେ କମିବ ଏହାର ପ୍ରକୋପ। ରାଜଧାନୀ ଦିଲ୍ଲୀରେ ଆଜିଠାରୁ ଖୋଲିବ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ସେହିପରି ଡିସେମ୍ବର 27 ତାରିଖରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ମିଳିଲା ଅନୁମତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଲା, ଏନେଇ ଟ୍ୱିଟ୍ ଯୋଗେ ଦେଲେ ସୂଚନା। ଏବେ ବି ରାଜ୍ୟରେ ଖାଲି ପଡ଼ିଛି 65,000ରୁ ଅଧିକ ଶିକ୍ଷକ ପଦ। ସରକାରୀ ସ୍କୁଲରେ ପାଠପଢ଼ା ହେଉଛି ପ୍ରଭାବିତ। ଗାୟବ ହେଲେ ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରା। ସଂସଦକୁ ଯାଉନାହାନ୍ତି କି ମନ୍ତ୍ରଣାଳୟରେ ଦେଖିବାକୁ ମିଳୁନି। ହାଇକୋର୍ଟରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପିଟିସନ ହେଲା ଖାରଜ। କରୋନା ବିରୁଦ୍ଧରେ ଲଢ଼େଇ ହେବ ଜୋରଦାର। ସେରମ୍ ଇନଷ୍ଟିଚ୍ୟୁଟ୍ର ଟିକା କୋଭୋଭାକ୍ସ ଜରୁରୀକାଳୀନ ବ୍ୟବହାରକୁ ମିଳିଲା ଡବ୍ଲ୍ୟୁଏଚ୍ଓର ଅନୁମୋଦନ। ଚିନ୍ତା ବଢ଼ାଇଲା ଓମିକ୍ରନ୍, 11ଟି ରାଜ୍ୟରେ 101 ସଂକ୍ରମିତ। ଆମାଜନକୁ ଶକ୍ତ ଧୋକା ଦେଲେ ସିସିଆଇ, ଫ୍ୟୁଚର କୁପନ୍ସ ଡିଲ୍ ଉପରୁ ଅନୁମତି କଲେ ପ୍ରତ୍ୟାହାର। ଓମିକ୍ରନ୍ ଯୋଗୁଁ ୟୁରୋପରେ ଭୟଙ୍କର ହେବ ପଞ୍ଚମ ଲହର, ଚେତାବନୀ ଦେଲା ଜର୍ମାନୀ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆରେ କ୍ୱାରେଣ୍ଟାଇନରେ ଭାରତୀୟ କ୍ରିକେଟ ଟିମ୍, ଫଟୋ ସେୟାର କଲେ ଖେଳାଳି। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।